କୋଉଠି ଅଛି? ଏଇ, ମୋ ସାଙ୍ଗରେ ଯିଏ ଆସିଥିଲା ତୁ ତାକୁ ଦେଖିଛୁ ତ?
ହଁ, ତାକୁ ମୁଁ ଦେଖିଛି।
ତାହେଲେ ଶୁଣ, ମୁଁ ଯେତେବେଳେ ପୂଜା କରୁଥିବି ସେ ସାବିତ୍ରୀ ମନ୍ଦିର ବେଢ଼ାରେ ବସି ମୋତେ ଅପେକ୍ଷା କରିଥିବ। ଠିକ୍ ସେତିକି ବେଳେ ତୁ ଏ ସାପକୁ ନେଇ ତା ପାଖରେ ଛାଡ଼ିଦେବୁ। ଠିକ୍ ଅଛି?
ଠିକ୍ ଅଛି, ହେଲେ ମୋ ଟଙ୍କା?
ଚୁପ୍! କାମ ସରିଲା ପରେ ଯାଇକି ଟଙ୍କା। ଆଉ ଯଦି କାମ ନ ହୁଏ ତାହେଲେ ଟଙ୍କା ଫଙ୍କା ତତେ କିଛି ବି ମିଳିବନି, ବୁଝିଲୁ ନା ନାଇଁ?
ଇଏ ଏମିତି ବିଷଧର ସାପ ଯେ ଥରେ ମଣିଷକୁ ଦଂଶନ କଲେ
ସେ ଗୋଟାଏ ସେକେଣ୍ଡରେ ଟଳି ପଡ଼ିବ।
ମା ଭୋଗ ଥାଳି ନିଅ। ପାଦୁକ ନିଅ।
ହେ ପ୍ରଭୁ, ମୁଁ ଆଜି ଯାଏ ତମକୁ କେବେ କିଛି ବି ମାଗିନି। ମୋ ଭାଗ୍ୟକୁ ତମେ ଗୋଟେ ନିକମ ସ୍ୱାମୀ ଦେଲ, ମୁଁ ଚୁପ୍ ରହିଲି। ମୋ ସ୍ୱାମୀ ମୋତେ ବୋଝ ଭାବି ମୋ ଭାଇ ଆଉ ମୋ ମା ପାଖରେ ନେଇକି ଛାଡ଼ିଦେଲା, ତଥାପି ମୁଁ ଚୁପ୍ ରହିଲି। ମୋ ପୁଅକୁ ତା ଅଧିକାର ମିଳିଲାନି ଆଉ ତାର ସବୁ ଚେଷ୍ଟା ବିଫଳ ହେଇଗଲା। ତାକୁ ପୁଣି ଜେଲକୁ ପଠେଇ ଦିଆଗଲା। ତା ସତ୍ତ୍ୱେ ବି ମୁଁ ଚୁପ୍ ରହିଲି। ମୋ ପୁଅ ବଞ୍ଚି ଥାଉ ଥାଉ ମୋ ବୋହୂ ନିଜକୁ ବିଧବା ବନେଇଦେଲା, ତଥାପି ମୁଁ ଚୁପ୍ ରହିଲି। ହେଲେ ଆଉ ନୁହଁ, ଆଉ ନୁହଁ ପ୍ରଭୁ। ଆଜି ମୋତେ ତମକୁ ମୋ ଅଂଶର ଆଶୀର୍ବାଦ ନିହାତି ଦରକାର ପ୍ରଭୁ। ମୋ ଘରୁ ଯାହା ଭାବିକି ଆସିଛି, ମୋର ସେସବୁ ମନସ୍କାମନା ତମକୁ ଯେମିତି ବି ହେଲେ ପୂରଣ କରିବାକୁ ପଡ଼ିବ।
ସେ ବାଲ୍ଟି ଭିତରେ କ'ଣ ଅଛି? ଖୋଲ ସେ ବାଲ୍ଟି। କହୁଛି ବା ଖୋଲ ବୋଲି, ଖୋଲ ସେ ବାଲ୍ଟି।
ମୋର ଏବେ ଖାଲି ଗୋଟିଏ ମାତ୍ର ମନସ୍କାମନା ବାକି ଅଛି ପ୍ରଭୁ, ଯେ ମୋ ଏଇ ଯେଉଁ ଦୁନିଆ ଉଜୁଡ଼ି ଯାଇଛି ସେଥିରେ ସବୁଠାରୁ ବଡ଼ ହାତ ଏଇ ସାବିତ୍ରୀର ଅଛି। ଆଉ ଆଜି ମୁଁ ଏ ସାବିତ୍ରୀକୁ ଖତମ କରିଦେବି ଆଉ ତା ଆଖପାଖ ଦୁନିଆକୁ ମୁଁ ଉଜାଡ଼ି ଦେବା ପାଇଁ ଚାହୁଁଛି। ମୋତେ ତମେ ସାହାଯ୍ୟ କର ପ୍ରଭୁ, ତମେ ମୋତେ ଖାଲି ଟିକେ ସାହାଯ୍ୟ କର।
ଖୋଲ।
ନନା, ଆସନ୍ତୁ ଟିକେ ଜଳସାଇ।
ଆସ।
ତମେ ମୋତେ ସାହାଯ୍ୟ କର ପ୍ରଭୁ। ତମେ ଯଦି ମୋତେ ସାହାଯ୍ୟ ନ କରିବ ତାହେଲେ ମୁଁ ଭାବି ନେବି ଯେ ତମେ ବି ଭେଦଭାବ କର।
ସା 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 ସାପ, ସାପ, ଆଖି ଖୋଲ ମା, ଆଖି ଖୋଲ, ଖୋଲ ଆଖି।
ମା, ତୁ ଜମା ଚିନ୍ତା କରନି, ତୋର କିଛି ବି ହବନି, କିଛି ହବନି ତୋର।
ବାପରେ ବାପ, ଇଏ ତ ବିଷାକ୍ତ ସାପ। ମୁଁ ଶୁଣିଛି ଏ ଜାତିର ସାପ କାମୁଡ଼ିଲେ ମଣିଷ ପଟକିନା ମରିଯାଏ।
ଏ ନନା ଯଦି ଏଠି ଏମିତି ଠିଆ ହେଇ ରହିବେ ତାହେଲେ ସାପ ତା କାମ କରିବ କେମିତି? ନା ନା, ମୋତେ ଏମାନଙ୍କୁ ଏଠୁ ଭଗେଇବାକୁ ପଡ଼ିବ। ନନା, ଆପଣ ଟିକେ ବାହାରକୁ ଯାଇକି କାହାକୁ ସାହାଯ୍ୟ ପାଇଁ କୁହନ୍ତୁ। ଯାଆନ୍ତୁ ଯାଆନ୍ତୁ। ତୁ ଡର ନା, ମୁଁ ଅଛି, କିଛି ହବନି। ଯେମିତି ଏ ସାପ ତତେ ଦଂଶିବ, ତୋ ଖେଳ ଖତମ ସାବିତ୍ରୀ, ଏକଦମ ଖତମ। ଆରେ ଇଏ କ'ଣ? ଏ ନିଆଁ ଲଗା ସାପ କିଛି କରୁନି କ'ଣ ପାଇଁ? ସେ ନନା ଯଦି ଏଠିକି କାହାକୁ ନେଇକି ଚାଲି ଆସେ ତାହେଲେ ମୋର ସବୁ ପ୍ଲାନ୍ ଉପରେ ପାଣି ପଡ଼ିଯିବ।
ଆପଣ ରହିଯାଆନ୍ତୁ।
ଏ ମା, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ? ସେ ସାପ କାଳେ ତତେ ଚୋଟ ମାରିଦବ, ସେଥିପାଇଁ ତ ମୁଁ ପୁରାପୁରି ଡରି ଯାଇଥିଲି। ହେ ଭଗବାନ, ତମକୁ କୋଟି କୋଟି ଜୁହାର। ହେଲେ ତୁ ତ ଦେଖିଲୁ, ସେ ସାପକୁ ହୁରୁଡ଼େଇବା ପାଇଁ ମୁଁ କେତେ ଚେଷ୍ଟା କଲି, ହେଲେ ସେ ନିଆଁ ଲଗା ସାପ କଣ କଲା, ଓଲଟା ମୋରି ଆଡ଼କୁ ମାଡ଼ି ଆସିଲା ଯେ ମୁଁ ଦୁଲିକିନା ତଳେ ପଡ଼ିଗଲି ଲୋ ମା, ହୋ ମଟା ଲୋ।
ମହାଦେବଙ୍କ କରୁଣାରୁ ମୁଁ ଏକଦମ ଠିକ୍ ଅଛି। ପ୍ରାର୍ଥନାରେ ବହୁତ ଶକ୍ତି ଥାଏ। ଆପଣ ଯଦି ଭଲ ମନରେ ପ୍ରାର୍ଥନା କରିବେ, ତାହେଲେ ଶତ୍ରୁ ବି ଆପଣଙ୍କ ମିତ୍ର ହେଇଯିବ। ଆଉ ତା ଛଡ଼ା ଆମେ ମହାଦେବଙ୍କ ମନ୍ଦିରରେ ଅଛୁ। ସର୍ପଦେବତା ହେଉଛନ୍ତି ମହାଦେବଙ୍କର ଅତି ପ୍ରିୟ। ତାହେଲେ ସେ କାହାର କେମିତି କ୍ଷତି କରିବେ?
ତାହେଲେ ସିଏ କେମିତି କାହାର କ୍ଷତି କରିବେ?
ତାହେଲେ ସେ କେମିତି କାହାର କ୍ଷତି କରିବେ?
ଝିଅ, ମହାଦେବଙ୍କର ଆଶୀର୍ବାଦ ତୁମ ଉପରେ ଅଛି, ସେଇଥିପାଇଁ ଆଜି ଏତେ ବଡ଼ ଚମତ୍କାର ହେଇଗଲା।
ସବୁ ତାଙ୍କରି ଇଚ୍ଛା।
ତମେ ମତେ ଆଜି ପୁଣି ଥରେ ନିରାଶ କରିଦେଲ ପ୍ରଭୁ। ହେଲେ ମୁଁ ଏତେ ସହଜରେ ହାର ମାନିବିନି। ମୁଁ ଏ ସାବିତ୍ରୀକୁ ଖତମ ନ କରିବା ଯାଏ ଶାନ୍ତିରେ ବସିପାରିବିନି। ଆଉ ତମକୁ ମତେ ଏ କାମରେ ସାହାଯ୍ୟ କରିବାକୁ ପଡ଼ିବ। ଆର ଥରକୁ ତମକୁ ସାବିତ୍ରୀକୁ ନୁହଁ, ମତେ ସାହାଯ୍ୟ କରିବାକୁ ପଡ଼ିବ।
ଇଏ କ'ଣ, ଆପଣ ଏମିତି କ'ଣ ପାଇଁ କାନ୍ଦୁଛନ୍ତି?
କାନ୍ଦିବିନି ତ ଆଉ କ'ଣ କରିବି? ମୁଁ ହିଁ ଜିଦ୍ କରି ତତେ ମନ୍ଦିରକୁ ନେଇକି ଆସିଲି। ହେଲେ ଦେଖେ, ମୋରି ଜିଦି ପାଇଁ ଆଜି ତୋ ଉପରେ କେତେ ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା।
ଓହୋ ବୀଣା ଆଣ୍ଟି, ଆପଣଙ୍କର ଏଥିରେ କ'ଣ ଭୁଲ ରହିଲା? ଆମର ତ କିଛି ହେଇନି ନା, ଆମେ ଏକଦମ ଠିକ ଅଛୁ।
ନାଇଁ ନାଇଁ, ସବୁ ଆଦୌ ଠିକ ନାହିଁ। ମୁଁ ତତେ କହିଥିଲି ନା, ମୁଁ ସବୁବେଳେ ଆଉ କିଛି ଚେଷ୍ଟା କରେ, ହେଲେ ହେଲା ବେଳକୁ ରେଜଲ୍ଟ ଅଲଗା ଆସେ।
ବୀଣା ଆଣ୍ଟି, ଆପଣ ଏମିତି ନିଜେ ନିଜକୁ ଦୋଷ ଦେବା ଟିକେ ବନ୍ଦ କରନ୍ତୁ। ଏଇ ଘଟଣାକୁ ଦୁର୍ଘଟଣା ଭାବିବା ଆଦୌ ଜରୁରୀ ନୁହଁ। କିଏ ଜାଣିଛି, ମହାଦେବ ବୋଧେ ମୋର ପରୀକ୍ଷା ନେଉଥିଲେ। ଆପଣ ଦେଖିଲେନି ମୁଁ ପ୍ରାର୍ଥନା କଲା ପରେ ସେ ସାପ କେମିତି ମହାଦେବଙ୍କ ପଛକୁ ଚାଲିଗଲା? ଏଇଟା ତ ତାହେଲେ ଚମତ୍କାର ହିଁ ଥିଲା ନା? ଏମିତି ବି ହେଇପାରେ ଯେ ୟା ପଛରେ ଠାକୁରଙ୍କର କିଛି ଗୋଟେ ସଂକେତ ଲୁଚି ଥାଇପାରେ। ହେଲେ ଜେଜେମା, ମୋ କଥା ଟିକେ
ତୁ ଚୁପଚାପ ହେଇକି ବସ।
ଜେଜେମା।
ନେ, ତୁ ଯା, ନେଇ ଯା। ମହାଦେବଙ୍କୁ କୋଟି କୋଟି ପ୍ରଣାମ। ତୋର ସେମିତି କିଛି କ୍ଷତି ହେଇନି। ସେ ସାପ ତୋର କିଛି କ୍ଷତି କଲାନି, ନହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ଇଏ କ'ଣ ଜେଜେମା, ଆପଣମାନେ ଏମିତି ନିଜେ ନିଜକୁ ଦୋଷ କ'ଣ ପାଇଁ ଦଉଛନ୍ତି? ପ୍ରଥମେ ବୀଣା ଆଣ୍ଟିକୁ ଏସବୁ ଘଟଣା ପାଇଁ ଖରାପ ଲାଗିଲା, ଆଉ ଏବେ ଆପଣ ଏସବୁ ଘଟଣା ପାଇଁ ନିଜକୁ ଦୋଷ ଦଉଛନ୍ତି। ଜେଜେମା, ମୋର କିଛି ବି ହେଇନି। ଜେଜେମା, ମୁଁ ଏକଦମ ଠିକ୍ ଅଛି। ମୁଁ ପୁରାପୁରି ଠିକ୍ ହେଇ ଆପଣଙ୍କ ଆଗରେ ଛିଡ଼ା ହେଇଛି। ମୋର କିଛି ବି ହେଇନି, ଦେଖନ୍ତୁ।
ପାଗେଳି ଝିଅଟା, ତୁ ସେ କଥା ବୁଝିପାରିବୁନି, କିନ୍ତୁ ତୁ ଯଦି ଗୋଟେ ମା ଆଖିରେ ଦେଖିବୁ ତାହେଲେ ଯାଇକି ବୁଝିପାରିବୁ ଯେ ଯଦି ପିଲାଙ୍କ ଉପରେ ବିପଦ ପଡ଼େ ତାହେଲେ ବାପା ମାଙ୍କ ଉପରେ କ'ଣ ବିତେ।
ମୁଁ ବୁଝୁଛି ଜେଜେମା, ସେଇଥିପାଇଁ ତ ମୋର ଆପଣଙ୍କର ପିଲା ହିସାବରେ ମୁଁ ଆପଣଙ୍କୁ କୁହେ ଯେ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଏକଦମ ଠିକ୍ ଅଛି। ଆଉ ମୁଁ ପରା ଠାକୁରଙ୍କ ପାଖକୁ ଯାଇଥିଲି, ମୋର ସେଠି କ'ଣ କିଛି ହବ? କ'ଣ ମୁଁ ଠିକ୍ କହୁଛି ନା ବୀଣା ଆଣ୍ଟି? ଆଉ ବୀଣା ଆଣ୍ଟି ବି ସେଠି ମୋ ସାଙ୍ଗରେ ଥିଲେ ଆଉ ମୋତେ ସାହାଯ୍ୟ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଆଉ ଜେଜେମା, ଆପଣମାନେ ଏମିତି ବ୍ୟସ୍ତ ହେଉଛନ୍ତି ସତେ ଯେମିତି ମୋ ସାଙ୍ଗରେ ଏମିତି ହବ ବୋଲି ଆପଣମାନେ ଆଗରୁ ଜାଣିଥିଲେ।
ହଁ, ଠିକ କଥା। ଏମିତି କିଛି ବିପଦ ଆଗକୁ ପଡ଼ିପାରେ ବୋଲି କୁଳପୁରୋହିତ ମୋତେ ଚେତାବନୀ ଦେଇକି ଯାଇଥିଲେ।
ଆରେ, ମୁଁ ଆଗରୁ ଜାଣିବିନି ତ ଆଉ କିଏ ଜାଣିବ? ମୁଁ ପରା ତତେ ସାପ କାମୁଡ଼ାରେ ମାରିବାକୁ ପ୍ଲାନ୍ କରିଥିଲି।
ଜେଜେମା, କ'ଣ ହେଲା? ଆପଣ ଏତେ ଚିନ୍ତାରେ ଅଛନ୍ତି, ସବୁକିଛି ଠିକଠାକ୍ ଅଛି ତ? ଆପଣ ହଠାତ୍ ଏମିତି କାହିଁକି ଚୁପ୍ ହେଇଗଲେ?
ନାଇଁ ସାବିତ୍ରୀ, ସେମିତି କିଛି ନୁହଁ। ମୁଁ ଖାଲି ଏତିକି ଚାହୁଁଛି ଯେ ତୁ ତୋ ନିଜର ଭଲ ଭାବରେ ଧ୍ୟାନ ରଖ, ହେଲା? ଯା ମା, ରାତି ବହୁତ ହେଇଗଲାଣି, ଏଥର ଶୋଇବୁ, ଯା ଯା।
ଆଜ୍ଞା।
ଶୁଣ ସାବିତ୍ରୀ, ମୁଁ ଚାହୁଁଛି ଆଜି ଯାହା ସବୁ ହେଲା ସେସବୁକୁ ତୁ ଜୟ ଆଗରେ ଜମା ବି କହିବୁନି, କାହିଁକିନା ସେ ବିଚରା ଅଯଥାରେ ଟେନସନ୍ ହେଇଯିବ।
ହୁଁ, ଆପଣ ଏକଦମ ଠିକ କଥା କହୁଛନ୍ତି।
ତୁ ଜୟ ଆଗରେ କିଛି କହିବୁନି?
ନାଇଁ।
ଚାଲ ଯିବା, ଚାଲ।
ସାବିତ୍ରୀ।